ଓଡ଼ିଶାର ସମସ୍ତ 30ଟି ଜିଲ୍ଲାରେ ଆଜିଠାରୁ ମେ 15 ଯାଏଁ ଚାଲିବ ଜନଗଣନାର ପ୍ରଥମ ପର୍ଯ୍ୟାୟ। ଭାରତର ଏହି ପ୍ରଥମ ସମ୍ପୂର୍ଣ୍ଣ ଡିଜିଟାଲ ଜନଗଣନାରେ ଖାତା କଲମ ବଦଳରେ ମୋବାଇଲ୍ ଆପ୍ ଜରିଆରେ ତଥ୍ୟ ସଂଗ୍ରହ କରାଯିବ। ପ୍ରାଥମିକ ଶିକ୍ଷକମାନେ ଏନୁମେରେଟର ଭାବରେ ଘରକୁ ଘର ବୁଲିବେ ଏବଂ ହାଇସ୍କୁଲ ଶିକ୍ଷକମାନେ ଏହାର ତଦାରଖ କରିବେ। ଜିଲ୍ଲାପାଳମାନେ ମୁଖ୍ୟ ଜନଗଣନା ଅଧିକାରୀ ଭାବରେ ଦାୟିତ୍ୱ ତୁଲାଇବେ। ଅନ୍ୟପଟେ ନିଜସ୍ୱ ଜନଗଣନା ବା ସେଲ୍ଫ ଏନୁମେରେସନର ସମୟସୀମା ଗତକାଲି ମଧ୍ୟରାତ୍ରିରେ ଶେଷ ହୋଇଛି। ଏପର୍ଯ୍ୟନ୍ତ 1,76,000ରୁ ଅଧିକ ପରିବାର ଅନଲାଇନରେ ସୂଚନା ଦେଇସାରିଛନ୍ତି। ଜନସାଧାରଣଙ୍କ ସହାୟତା ପାଇଁ 1855 ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। ତଥ୍ୟର ସଠିକତା ପାଇଁ ଏନୁମେରେଟରମାନେ ଫିଲ୍ଡ ଭିଜିଟ୍ ସମୟରେ ଅନଲାଇନ୍ ତଥ୍ୟର ପୁନଃ ଯାଞ୍ଚ ମଧ୍ୟ କରିବେ। ଏ ବୃହତ୍ ଜାତୀୟ ଅଭିଯାନରେ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ଜନଗଣନା ନିର୍ଦ୍ଦେଶାଳୟ ଏବଂ ରାଜସ୍ୱ ବିଭାଗ ପକ୍ଷରୁ ରାଜ୍ୟବାସୀଙ୍କୁ ନିବେଦନ କରାଯାଇଛି। ଓଡ଼ିଶାର ସମସ୍ତ 30ଟି ଜିଲ୍ଲାରେ ଆଜିଠାରୁ ମେ 15 ଯାଏଁ ଚାଲିବ ଜନଗଣନାର ପ୍ରଥମ ପର୍ଯ୍ୟାୟ। ଭାରତର ଏହି ପ୍ରଥମ ସମ୍ପୂର୍ଣ୍ଣ ଡିଜିଟାଲ ଜନଗଣନାରେ ଖାତା କଲମ ବଦଳରେ ମୋବାଇଲ୍ ଆପ୍ ଜରିଆରେ ତଥ୍ୟ ସଂଗ୍ରହ କରାଯିବ। ପ୍ରାଥମିକ ଶିକ୍ଷକମାନେ ଏନୁମେରେଟର ଭାବରେ ଘରକୁ ଘର ବୁଲିବେ ଏବଂ ହାଇସ୍କୁଲ ଶିକ୍ଷକମାନେ ଏହାର ତଦାରଖ କରିବେ। ଜିଲ୍ଲାପାଳମାନେ ମୁଖ୍ୟ ଜନଗଣନା ଅଧିକାରୀ ଭାବରେ ଦାୟିତ୍ୱ ତୁଲାଇବେ। ଅନ୍ୟପଟେ ନିଜସ୍ୱ ଜନଗଣନା ବା ସେଲ୍ଫ ଏନୁମେରେସନର ସମୟସୀମା ଗତକାଲି ମଧ୍ୟରାତ୍ରିରେ ଶେଷ ହୋଇଛି। ଏପର୍ଯ୍ୟନ୍ତ 1,76,000ରୁ ଅଧିକ ପରିବାର ଅନଲାଇନରେ ସୂଚନା ଦେଇସାରିଛନ୍ତି। ଜନସାଧାରଣଙ୍କ ସହାୟତା ପାଇଁ 1855 ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। ତଥ୍ୟର ସଠିକତା ପାଇଁ ଏନୁମେରେଟରମାନେ ଫିଲ୍ଡ ଭିଜିଟ୍ ସମୟରେ ଅନଲାଇନ୍ ତଥ୍ୟର ପୁନଃ ଯାଞ୍ଚ ମଧ୍ୟ କରିବେ। ଏ ବୃହତ୍ ଜାତୀୟ ଅଭିଯାନରେ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ଜନଗଣନା ନିର୍ଦ୍ଦେଶାଳୟ ଏବଂ ରାଜସ୍ୱ ବିଭାଗ ପକ୍ଷରୁ ରାଜ୍ୟବାସୀଙ୍କୁ ନିବେଦନ କରାଯାଇଛି। ଓଡ଼ିଶାର ସମସ୍ତ 30ଟି ଜିଲ୍ଲାରେ ଆଜିଠାରୁ ମେ 15 ଯାଏଁ ଚାଲିବ ଜନଗଣନାର ପ୍ରଥମ ପର୍ଯ୍ୟାୟ। ଭାରତର ଏହି ପ୍ରଥମ ସମ୍ପୂର୍ଣ୍ଣ ଡିଜିଟାଲ ଜନଗଣନାରେ ଖାତା କଲମ ବଦଳରେ ମୋବାଇଲ୍ ଆପ୍ ଜରିଆରେ ତଥ୍ୟ ସଂଗ୍ରହ କରାଯିବ। ପ୍ରାଥମିକ ଶିକ୍ଷକମାନେ ଏନୁମେରେଟର ଭାବରେ ଘରକୁ ଘର ବୁଲିବେ ଏବଂ ହାଇସ୍କୁଲ ଶିକ୍ଷକମାନେ ଏହାର ତଦାରଖ କରିବେ। ଜିଲ୍ଲାପାଳମାନେ ମୁଖ୍ୟ ଜନଗଣନା ଅଧିକାରୀ ଭାବରେ ଦାୟିତ୍ୱ ତୁଲାଇବେ। ଅନ୍ୟପଟେ ନିଜସ୍ୱ ଜନଗଣନା ବା ସେଲ୍ଫ ଏନୁମେରେସନର ସମୟସୀମା ଗତକାଲି ମଧ୍ୟରାତ୍ରିରେ ଶେଷ ହୋଇଛି। ଏପର୍ଯ୍ୟନ୍ତ 1,76,000ରୁ ଅଧିକ ପରିବାର ଅନଲାଇନରେ ସୂଚନା ଦେଇସାରିଛନ୍ତି। ଜନସାଧାରଣଙ୍କ ସହାୟତା ପାଇଁ 1855 ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। ତଥ୍ୟର ସଠିକତା ପାଇଁ ଏନୁମେରେଟରମାନେ ଫିଲ୍ଡ ଭିଜିଟ୍ ସମୟରେ ଅନଲାଇନ୍ ତଥ୍ୟର ପୁନଃ ଯାଞ୍ଚ ମଧ୍ୟ କରିବେ। ଏ ବୃହତ୍ ଜାତୀୟ ଅଭିଯାନରେ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ଜନଗଣନା ନିର୍ଦ୍ଦେଶାଳୟ ଏବଂ ରାଜସ୍ୱ ବିଭାଗ ପକ୍ଷରୁ ରାଜ୍ୟବାସୀଙ୍କୁ ନିବେଦନ କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।